ଆରମ୍ଭ ହେଲା ଧାମନଗର ଉପନିର୍ବାଚନ ପାଇଁ ମତଦାନ। ସକାଳ ୭ଟାରୁ ଭୋଟଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟ ଦେଇପାରିବେ ଧାମନଗରବାସୀ। ଧାମନଗରର ମୋଟ ୨୫୨ ବୁଥରେ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଧାମନଗରରେ ୧୧୦ଟି ସମ୍ବେଦନଶୀଳ ବୁଥ ରହିଛି। ଏହାସହ ୧୨୬ଟି ବୁଥରେ ୱେବ କାଷ୍ଟିଂର ବ୍ୟବସ୍ଥା ହୋଇଛି। ୧୫ଟି ମଡେଲ ବୁଥ ରହିଥିବା ବେଳେ ୫ଟି ପିଙ୍କ୍ ବୁଥ୍ ରହିଛି। ସେହିପରି ୨୬ ଜଣ ମାଇକ୍ରୋ ଅବଜରଭର ନିଯୁକ୍ତ କରାଯାଇଛି। ନିର୍ବାଚନ ଆଚରଣ ବିଧି ଅନୁସାରେ ବୁଥର ଅତିକମରେ ୧୦୦ ମିଟର ବ୍ୟବଧାନ ମଧ୍ୟରେ ଲୋକ ଏକାଠି ହେବାକୁ ବାରଣ କରାଯାଇଛି। ବିଭିନ୍ନ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସୁରକ୍ଷାରେ ୨ ପ୍ଲାଟୁନ୍ ସିଆରପିଏଫ୍, ୨ ପ୍ଲାଟୁନ୍ ବିଏସ୍ଏଫ୍ ଓ ୧୭ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ସୁରକ୍ଷା ଦାୟିତ୍ୱରେ ୪ କମ୍ପାନୀ ସେଣ୍ଟ୍ରାଲ ପୋଲିସ ଫୋର୍ସ ଓ ୧୦୦୦ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ସକାଳ ୭ଟାରୁ ଭୋଟଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟ ଦେଇପାରିବେ ଧାମନଗରବାସୀ। ଧାମନଗର ମୋଟ ୨୫୨ ବୁଥରେ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଧାମନଗରରେ ୧୧୦ଟି ସମ୍ବେଦନଶୀଳ ବୁଥ ରହିଛି। ଏହାସହ ୧୨୬ଟି ବୁଥରେ ୱେବ କାଷ୍ଟିଂର ବ୍ୟବସ୍ଥା କରାଯାଇଛି। ୧୫ଟି ମଡେଲ ବୁଥ ରହିଥିବା ବେଳେ ୫ଟି ପିଙ୍କ୍ ବୁଥ୍ ରହିଛି। ସେହିପରି ୨୬ ଜଣ ମାଇକ୍ରୋ ଅବଜରଭର ନିଯୁକ୍ତ କରାଯାଇଛି। ନିର୍ବାଚନ ଆଚରଣ ବିଧି ଅନୁସାରେ ବୁଥର ଅତିକମରେ ୧୦୦ ମିଟର ବ୍ୟବଧାନ ମଧ୍ୟରେ ଲୋକେ ଏକାଠି ହେବାକୁ ବାରଣ କରାଯାଇଛି। ବିଭିନ୍ନ ବୁଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସୁରକ୍ଷାରେ ୨ ପ୍ଲାଟୁନ୍ ସିଆରପିଏଫ୍, ୨ ପ୍ଲାଟୁନ୍ ବିଏସ୍ଏଫ୍ ଓ ୧୭ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ସୁରକ୍ଷା ଦାୟିତ୍ୱରେ ୪ କମ୍ପାନୀ ସେଣ୍ଟ୍ରାଲ ପୋଲିସ ଫୋର୍ସ ଓ ୧୦୦୦ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ଧାମନଗରରେ କଡ଼ା ମୁକାବିଲା ଦେଖିବାକୁ ମିଳିବ, କାରଣ ତିନି ପ୍ରମୁଖ ଦଳ ସହ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହୋଇଛନ୍ତି ରାଜେନ୍ଦ୍ର ଦାସ ଏବଂ ଏହାକୁ ନେଇକି ଧାମନଗର ଉପନିର୍ବାଚନର ପାଣିପାଗ ଆମେ ଦେଖିବା ସରଗରମ ଆରମ୍ଭ ହୋଇଛି। ଧାମନଗର ଉପନିର୍ବାଚନ ପାଇଁ ମତଦାନ ସକାଳ ୭ଟାରୁ ଭୋଟଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଭୋଟ ଦେଇପାରିବେ ଧାମନଗରବାସୀ। ସିଧାସଳଖ ଯିବା ଧାମନଗର, ଜଗବନ୍ଧୁ ଅଛନ୍ତି ଆଉ ବିବେକାନନ୍ଦ ମଧ୍ୟ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ଆମେ ପ୍ରଥମେ ଯିବା ବିବେକାନନ୍ଦଙ୍କ ପାଖକୁ। ବିବେକାନନ୍ଦ, ଆରମ୍ଭ ହୋଇଯାଇଛି ଧାମନଗର ଉପନିର୍ବାଚନ ପାଇଁ ମତଦାନ, କିଭଳି ପରିବେଶ ଦେଖୁଛନ୍ତି, ପ୍ରସ୍ତୁତି କିଭଳି ରହିଛି, ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ସେଠାରେ ମତଦାନକୁ ନେଇକି?
ପୁଣି ଆମେ କହିପାରିବା ଧାମନଗର ଉପନିର୍ବାଚନ ପାଇଁ ଗଣତନ୍ତ୍ରର ମହାପର୍ବ ଆରମ୍ଭ ହୋଇଛି। ତେବେ 252 ବୁଥରେ ଆଜି ଧାମନଗର ଉପନିର୍ବାଚନର ଯୋଉମାନେ ରହିଲେ ଭୋଟର ମାନେ ତାଙ୍କ ମତ ସାବ୍ୟସ୍ତ କରିବେ। ତେବେ କିପରି ରହିଛି ମାହୋଲ, ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତର 145 ନମ୍ବର ବୁଥ, ମତଦାନ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଜି ଓଡ଼ିଶା ମାଧ୍ୟମରେ। ଇଏ ହେଉଛି ତାର ଗ୍ରାଉଣ୍ଡ ଜିରୋର ଚିତ୍ର, ଯାହା ରହିଛି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯାହା ରହିଛି ପାଖାପାଖି 50% ବୁଥରେ ୱେବକାଷ୍ଟିଂର କାର୍ଯ୍ୟକ୍ରମ ରହିଛି ଜିଲ୍ଲା ପ୍ରଶାସନ ତରଫରୁ। ଆପଣ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ଯେହେତୁ ଆରମ୍ଭ ହୋଇଛି, ନିଶ୍ଚିତ କେଉଁଠି ନା କେଉଁଠି ଭୋଟର ମାନେ ଆସିନାହାନ୍ତି ମତ ସାବ୍ୟସ୍ତ କରିବା ପାଇଁ। ଆମ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର ଅଛନ୍ତି, ସିଧାସଳଖ ପୁଣି ଆମେ ତାଙ୍କ ସହିତ କଥା ହେବା କେମିତି ରହିଛି ବ୍ୟବସ୍ଥା, ପ୍ରଶାସନ ତରଫରୁ କଣ କଣ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆଜି ଯୋଉ ଧାମନଗର ଉପନିର୍ବାଚନ 45 ନମ୍ବର ବୁଥ କେମିତି କଣ ବ୍ୟବସ୍ଥା କରାଯାଇଛି?
ସରକାରୀ ବ୍ୟବସ୍ଥା
ତେବେ କହିବେ କି ଆମେ ଜାଣିବା ପାଇଁ ଚାହିଁବୁ ଯୋଉ ହ୍ୟାଣ୍ଡିକ୍ୟାପ ମାନଙ୍କ, ଯୋଉ ଭିନ୍ନକ୍ଷମ ମାନେ, ତାଙ୍କ ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି? ତେବେ କେତେ ଭୋଟର ଏଇଠି ଅଛନ୍ତି, କେମିତି କଣ ପୋଲିସ କେମିତି କଣ ମୁତୟନ କରାଯାଇଛି, ଆଉ ଭୋଟର ମାନଙ୍କ ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି?
ଇଲେକ୍ଟର ରହୁଛନ୍ତି 545।
ତାଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ରହିବା ବ୍ୟବସ୍ଥା
ଆଉ ସେଠି ହେଲ୍ଥ ପାଇଁ ପାଲ ମରାଯାଇଛି।
ପ୍ରଶାସନ ତରଫରୁ କେତେ ପୋଲିସ ମୁତୟନ କରାଯାଇଛି? ନିଶ୍ଚିତ ଭାବରେ ରୁକ୍ମଣୀ ଦେଖୁଥିବା ଲୋକମାନେ ଆସୁଛନ୍ତି ବର୍ତ୍ତମାନ ନିଜର ମତ ସାବ୍ୟସ୍ତ କରିବା ପାଇଁ। ଆପଣ ଦେଖିପାରୁଥିବେ ମାହୋଲ କେମିତି ରହିଛି। ଲୋକମାନେ ଯେହେତୁ ଧାମନଗର ଉପନିର୍ବାଚନ ଚାଲିଛି, ଲୋକମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଏ ଗଣତନ୍ତ୍ରର ମହାପର୍ବ। ଧାମନଗର ଉପନିର୍ବାଚନ ଯଦି ଆମେ କହିପାରିବା, 160ଟି ବୁଥର ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଅନ୍ୟପଟେ ଯଦି କହିବା, ଯୋଉ ବୁଥ ଗୁଡ଼ିକ ଉତ୍ତେଜନା ପ୍ରବଣ ରହିଛି, ସେଠି ସେଣ୍ଟ୍ରାଲ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ଯଦି ଆମେ କହିପାରିବା, ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଭୋଟିଂ ନିଶ୍ଚିତ ଭାବରେ ଲୋକମାନଙ୍କର ବେଶ ଖୁସି ପରିଲକ୍ଷିତ ହେଉଛି। ସେମାନଙ୍କର ମତ ସାବ୍ୟସ୍ତ କରିବେ ଗଣତନ୍ତ୍ର।
ନିହାତି ଭାବରେ ବିବେକାନନ୍ଦ, ଆରମ୍ଭ ହୋଇଯାଇଛି ମତଦାନ। ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମେ ଯିବା ଜଗବନ୍ଧୁଙ୍କ ପାଖକୁ। ଜଗବନ୍ଧୁ, ଧାମନଗରବାସୀ ବାଛିବେ ନେତା। ତେବେ ଆରମ୍ଭ ହୋଇଛି ଧାମନଗର ଉପନିର୍ବାଚନ ପାଇଁ ମତଦାନ। ସେଠାରେ କିଭଳି ମାହୋଲ ଦେଖୁଛନ୍ତି ଆଉ ବର୍ତ୍ତମାନ କେତେ ପରିମାଣରେ ସେଠାରେ ପହଞ୍ଚିଲେଣି ଲୋକେ ସକାଳୁ ମତଦାନ ନିଜର ମତ ସାବ୍ୟସ୍ତ କରିବା ପାଇଁ, ଆଉ ପ୍ରସ୍ତୁତି ବି କିଭଳି ଦେଖୁଛନ୍ତି ଜଗବନ୍ଧୁ?
ନିଶ୍ଚିତ ଭାବେ ରୁକ୍ମଣୀ, ଯେତେବେଳେ ଧାମନଗର ଉପନିର୍ବାଚନ ବିଗୁଲ ବାଜିଥିଲା, ସେତେବେଳେ ଦଳୀୟ ପ୍ରାର୍ଥୀମାନେ ଯେତିକି ତତ୍ପର ଥିଲେ, ପ୍ରଶାସନ ମଧ୍ୟ ସେତିକି ତତ୍ପର ଥିଲା। ପ୍ରଶାସନ ପ୍ରଥମ ଦିନରୁ ତାର ପ୍ରସ୍ତୁତି ଆରମ୍ଭ କରିଥିଲା। ତେବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଯୋଉ କହିବା ଆମେ ମହାପର୍ବ, ଗଣତନ୍ତ୍ର ଯୋଉ ମହାପର୍ବ କହୁଛନ୍ତି ମତଦାନ, ଆମ ସହିତ ଅଛନ୍ତି ସେକ୍ଟର ଅଫିସର, ଆମେ
କେମିତି କଣ ପ୍ରସ୍ତୁତି କରାଯାଇଛି? ଆଜି ଯୋଉ ଭୋଟଦାନ ଆରମ୍ଭ ହେଲା, ତ କେମିତି କଣ ଆପଣ ପ୍ରସ୍ତୁତ ଅଛନ୍ତି? ଆପଣ ସେକ୍ଟର
ମୁଁ ସେକ୍ଟର ଅଫିସର ନୁହେଁ, ମୁଁ ମାଜିଷ୍ଟ୍ରେଟ୍ ଅଛି। ମୁଁ ଏଇଟାକୁ ପ୍ରସ୍ତୁତି ସେକ୍ଟର ଅଫିସର।
ଆଜ୍ଞା,
ମୁଁ ବାହାର ଚେକିଂ କରିବାର।
ତେବେ କେମିତି କଣ ବର୍ତ୍ତମାନ ପ୍ରସ୍ତୁତି ଅଛି? ପ୍ରଶାସନଙ୍କ ଦାୟିତ୍ୱ କଣ ଅଛି? ଆପଣଙ୍କୁ କେମିତି କଣ ଦାୟିତ୍ୱ ସମ୍ପାଦନ କରିବାକୁ?
ପ୍ରସ୍ତୁତି ସେମିତି ହବା କଥା। ଭୋଟଦାନ 7ଟାରୁ ଆରମ୍ଭ ହବ। ଭୋଟର I card କିମ୍ବା ଏନି ଆଇଡେଣ୍ଟିଟି କାର୍ଡ ନେଇକି ଆସିବେ। ସେସବୁ ଠିକ୍ ଚାଲିଛି। ଅଫିସର ରେଡି ଅଛନ୍ତି। ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେଲାଣି, କିଛି ଅସୁବିଧା ନାହିଁ, ଶାନ୍ତି ଶୃଙ୍ଖଳା ଚାଲିଛି।
ଶୁଣୁଥିଲେ ଯେ ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟ ବର୍ତ୍ତମାନ ଭୋଟଦାନ ଆରମ୍ଭ ହଉଛି। ସକାଳ ୭ଟାରେ ଗେଟ୍ ଖୋଲିଥିଲା। ଆମେ ଯଦି କହିବା, ଧାମନଗର ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ରହିଛି, ଗୋଟେ ହଉଛି ଧାମନଗର ବ୍ଲକ, ଗୋଟେ ହଉଛି ତିହିଡି ବ୍ଲକ। ଆମେ ଅଛୁ ତିହିଡି ବ୍ଲକର ଦୋଳସାହି ପଞ୍ଚାୟତ। ଦୋଳସାହି ପଞ୍ଚାୟତରେ ଆମେ ଯୋଉ ଅଛୁ, ଏଠି 45 ଦୁଇଟି ବୁଥ ରହିଛି, ଯୋଉଠି 24
ଜଗବନ୍ଧୁ, ଆମେ ଦେଖିପାରୁଛୁ ଲୋକଙ୍କର ଲମ୍ବା ଲାଇନ ଲାଗିଛି ସେଠାରେ ମତଦାନ ଦେବା ପାଇଁ। ତେବେ ତାଙ୍କର ପ୍ରତିକ୍ରିୟା ନିଅନ୍ତୁ, ସେ କେତେ ଉତ୍ସାହିତ ଅଛନ୍ତି ନିଜର ମତ ସାବ୍ୟସ୍ତ କରିବା ପାଇଁ।
ନିଶ୍ଚିତ ଭାବେ ଆମେ ଦେଖିବା, ସକାଳ ୭ଟାରେ ଭୋଟଦାନ ସମୟ ଥିଲା, କିନ୍ତୁ ସମୟ ନିର୍ଘଣ୍ଟ ବହୁତ ପୂର୍ବରୁ ଭୋଟର ମାନେ ଆସି ଲମ୍ବା ଧାଡ଼ିରେ ଛିଡା ହେଇଥିଲେ ବୁଥ ଆଗରେ। ତାଙ୍କ ସହିତ ଆଲୋଚନା କରିବା, ଯୋଉ ଆଜି ଭୋଟଦାନ କରିବେ, ଦୀର୍ଘ ଦିନ ପରେ ଆଜି ମତଦାନ କରୁଛନ୍ତି, ତାଙ୍କର ଯୋଉ ମତ ସାବ୍ୟସ୍ତ, କେମିତି କଣ ମତ ସାବ୍ୟସ୍ତ ଆପଣ କରିବେ?
ଆମର ତ ସେଟା ନାଗରିକ ଦାୟିତ୍ୱ, ଆମେ ତାକୁ ଠିକ ଭାବରେ ନିର୍ବାହ କରିବୁ। ଯାହାକୁ ଆମର ଖୁସି ହବ ଆମେ ତାକୁ ଦବୁ, ଯାହାକୁ ଚାହିଁବୁ ତାକୁ ଦବୁ।
ତେବେ ନିରପେକ୍ଷ ଆଉ ସ୍ୱଚ୍ଛତା ଗୋଟେ
ନିରପେକ୍ଷ ନିଶ୍ଚିତ। ଆମ ଗାଁରେ ଏସବୁ ବିଶୃଙ୍ଖଳା ହୁଏନି। ଯିଏ ଯାଉ, ଇଭିନ୍ ସ୍ୱାମୀ ସ୍ତ୍ରୀ ବି ଅଲଗା ଦିଅନ୍ତି। ତେଣୁ ଆମର ଏଇଟା ରହିଛି। ଆଉ ଯିଏ ଯାହାର ଖୁସି ହବ, ଯିଏ ଯାହାକୁ ଭଲ ପାଇବ, ସିଏ ତାକୁ ଦବ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ ଯେ ନିରପେକ୍ଷ ସ୍ୱଚ୍ଛତା ସବୁ ପ୍ରତି ସେମାନେ ଦୃଷ୍ଟି ଦେବେ ଆଉ ସଠିକ ପ୍ରାର୍ଥୀ ନିର୍ଣ୍ଣୟ କରିବେ। ତ ଆମ ସହିତ ଅଛନ୍ତି ଜଣେ ଦୀର୍ଘ ଦିନ ଧରି ଭୋଟ ଦେଇ ଆସୁଛନ୍ତି, ଆଜି ମଧ୍ୟ ସକାଳେ ସମାନ ଭାବରେ ହାତରେ ବାଡି ଧରି ଆସି ବୁଥ ପାଖରେ ପହଞ୍ଚି ସାରିଲେଣି ଆଉ ନିଶ୍ଚିତ ମତଦାନ କରିବେ। ତାଙ୍କ ସହିତ ତାଙ୍କୁ ପଚାରିବା ସେ କେମିତି କଣ ମତଦାନ କରିବେ, କେତେ ବର୍ଷ ହେଲା ଭୋଟ ଦେଲେଣି ଆଉ କେମିତି କଣ ଆଜି ଭୋଟ ଦେବେ, କାହାକୁ ଭୋଟ ଦେବେ, କେମିତି କଣ ଚିନ୍ତା କରୁଛନ୍ତି,
କାହାକୁ ଦେବି?
ଚିନ୍ତା କଣ କରୁଛନ୍ତି, କେମିତି ଭୋଟ?
ଚିନ୍ତା ମୁଁ କରୁଥିଲି ଠିକ ଅଛି।
ଆଉ ଆପଣ ଏତେ ସକାଳୁ ଭୋଟଦାନ ଦେବାକୁ ଆସିବେ,
ମୋର ଛୋଟା ଲୋକ, ମୁଁ ଆଗ ଦେଇକି ପଳେଇ ଆସିଲି ଆଉ କଣ।
ତାହେଲେ ଆପଣଙ୍କ ମତଟା ଯଦି ଅଲଗା ଯିବନି, ସେମିତି ପଳେଇ ଆସିବେ ଭାବି।
ନା ନା, ମୋର ସବୁ ସେଇ ରକମ ସବୁ କାମର। ରାତିରେ ନିଦ ହବନି। ଗୋଟେ କାମ ଆସିକି ଆପଣ କହିଲେ ଏ କାମଟା ମୋ ସହ କରିବା, ରାତିରେ ନିଦ ହବନି। ମୋର ଟେନସନ ସବୁ। ବୁଢ଼ା ବୟସ।
ନିହାତି ଭାବରେ ଜଗବନ୍ଧୁ, ଆମେ ଦେଖିପାରୁଛୁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, କିଭଳି ଲମ୍ବା ଲାଇନ ଠିଆ ହେଇଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବା ପାଇଁ। ଆପଣଙ୍କୁ ଅଟକାଇବାକୁ ଚାହିଁବି, ବିବେକାନନ୍ଦ ପାଖକୁ ଯିବି। ବିବେକାନନ୍ଦ, ସେଠାରେ କେତେ ସମ୍ବେଦନଶୀଳ ବୁଥ କରାଯାଇଛି?
ନିଶ୍ଚିତ ଭାବରେ ରୁକ୍ମିଣୀ, ଆମେ କହିପାରିବା ପାଖାପାଖି 160ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଘୋଷଣା କରାଯାଇଛି। ସେଥିପାଇଁ ସେଣ୍ଟ୍ରାଲ ରିଜର୍ଭ ଫୋର୍ସ କଥା କହିବା, ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତାକୁ ଯଦି ବିଧିବଦ୍ଧ ବ୍ୟବସ୍ଥା କଥା କହିବା, ପ୍ରଶାସନ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଆମେ ବିଗତ ନିର୍ବାଚନ ଗୁଡ଼ିକ ଦେଖିବା, ପଞ୍ଚାୟତ ନିର୍ବାଚନ କଥା କହିବା, ଅନ୍ୟପଟରେ ଯୋଉ ଏନ୍ଏସି ନିର୍ବାଚନ କଥା କହିବା, ବ୍ୟାପକ ଜାଗାରେ ଗଣ୍ଡଗୋଳ ହେଇଥିଲା। ଛୁରା ମାଡ଼ଠୁ ଆରମ୍ଭ କରି ବୁଥ କ୍ୟାପଚରିଂ ପର୍ଯ୍ୟନ୍ତ ହେଇଥିଲା। ତାକୁ ଦୃଷ୍ଟିରେ ରଖି ଏଥର ସ୍ପେଶାଲି ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯାଇଛି। ଯେପରି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ ହବ, ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତ କରିଛି। ନିଶ୍ଚିତ ଭାବରେ ଗଣତନ୍ତ୍ର ମହାପର୍ବରେ କେମିତି କଣ ଭୋଟର ମାନେ ତାଙ୍କ ମତ ସାବ୍ୟସ୍ତ କରୁଛନ୍ତି, ଟିକେ ଆଲୋଚନା କରିନେବା। କେମିତି କଣ ଦେଖୁଛନ୍ତି, ପ୍ରଶାସନ ତରଫରୁ ବ୍ୟବସ୍ଥା କଣ କରାଯାଇଛି, କେମିତି କଣ ଭୋଟିଂ ଚାଲିଛି?
ବ୍ୟବସ୍ଥା ସବୁ ଭଲ ରହିଛି ମାନେ।
ନିହାତି ଭାବରେ ବିବେକାନନ୍ଦ, ଆମେ ଦେଖିପାରୁଛୁ ପ୍ରସ୍ତୁତି ମଧ୍ୟ ଆମେ ଚୂଡ଼ାନ୍ତ, ଲୋକମାନେ ମତ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ପହଞ୍ଚି ସାରିଲେଣି। ଆମେ ବର୍ତ୍ତମାନ ଯିବା ସିଧାସଳଖ ଜଗବନ୍ଧୁଙ୍କ ପାଖକୁ। ଜଗବନ୍ଧୁ, ପରିଚୟ ପତ୍ର ନେଇ ମତଦାନ ସାବ୍ୟସ୍ତ କରିବା ପାଇଁ ଲୋକେ ପହଞ୍ଚିଛନ୍ତି, ତେବେ ଏହା ବ୍ୟତୀତ ଆଉ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ ନିଜ ମତ ସାବ୍ୟସ୍ତ କରିବା ପାଇଁ? ଜଗବନ୍ଧୁ, ଆପଣ ଶୁଣିପାରୁଛନ୍ତି?
ହଁ,
ଯଦି ଆମେ ଦେଖିବା, ଧାମନଗର ଉପନିର୍ବାଚନ ମତଦାନ ଆରମ୍ଭ ହୋଇଯାଇଛି ଏବଂ ସାଧାରଣ ଲୋକେ ପହଞ୍ଚିଛନ୍ତି ସେଠାରେ ମତ ସାବ୍ୟସ୍ତ କରିବା ପାଇଁ। କେବଳ ପରିଚୟ ପତ୍ର ବ୍ୟତୀତ ଆଉ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ନିଜ ମତ ସାବ୍ୟସ୍ତ କରିପାରିବେ?
ନିଶ୍ଚିତ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଭୋଟଦାନ ଆରମ୍ଭ ହେବ, ସେତେବେଳେ ବ୍ଲକ ତରଫରୁ ପ୍ରତି ନାଗରିକଙ୍କୁ ଏକ ପରିଚୟ ପତ୍ର ମିଳିଥାଏ। କିନ୍ତୁ ସେ ପରିଚୟ ପତ୍ର ଯେତେବେଳେ ଆଣି ପହଞ୍ଚିଥିଲେ, ସେ ସମୟରେ ସେକ୍ଟର ଅଫିସର ହୁଅନ୍ତୁ ବା ପ୍ରିଜାଇଡିଂ ଅଫିସର, ତାଙ୍କୁ କୌଣସି ଆଇଡେଣ୍ଟି କାର୍ଡ ହିଁ ପରିଚୟ ପତ୍ର କରାଯାଇପାରିବ ବୋଲି କୁହାଯାଇଥିଲା। ପରବର୍ତ୍ତୀ ସମୟରେ କିଛି ଲୋକ ମଧ୍ୟ ଅସନ୍ତୋଷ ହେଇଥିଲେ ଏବଂ ଘରକୁ ଯାଇ ନିଜର ଆଧାର କାର୍ଡ କିମ୍ବା ଭୋଟର I card କିମ୍ବା ଡ୍ରାଇଭିଂ ଲାଇସେନ୍ସ ତାର ବ୍ୟବହୃତ ହେଇପାରିବ ବୋଲି ଜାଣିବା ପରେ ଆଣିଥିଲେ। ତେବେ ଆମେ ଜଣେ ଭୋଟରଙ୍କ ସହିତ ଆଲୋଚନା କରିବା, ଯେହେତୁ ପ୍ରଥମେ ଏଇ ବୁଥରେ ମତଦାନ କରି ଏବେ ବାହାରକୁ ଆସିଛନ୍ତି, ତାଙ୍କ ମନରେ ଉତ୍ସାହ କଣ, ତାଙ୍କୁ କଣ କଣ କିଛି ପ୍ରକାର ସାମ୍ନା କରିବାକୁ ପଡିଲା, ସେ ସମ୍ପର୍କରେ ଆମେ ତାଙ୍କ ସହିତ ଆଲୋଚନା। ଆପଣ ଯୋଉ ମତଦାନ କରିବାକୁ ଯାଇଥିଲେ, ଆପଣ ଆଇଡି ପ୍ରୁଫ କଣ ଦେଖେଇଲେ, କଣ କଣ ପ୍ରିଜାଇଡିଂ ଅଫିସର?
ମୁଁ ମୋର ଆପଣଙ୍କର ଆଧାର କାର୍ଡ ନମ୍ବରଟା କହିଲି ଏବଂ ଆଧାର କାର୍ଡଟା ଦେଖେଇଲି।
ବ୍ଲକ ତରଫରୁ ଆପଣଙ୍କୁ ଖଣ୍ଡେ ଖଣ୍ଡେ ମିଳିଥିଲା?
ବ୍ଲକ ତରଫରୁ ବିଏଲଓ ଖଣ୍ଡେ ଚିରକୁଟ ଦେଇଥିଲେ, ସେ ଚିରକୁଟ ଆଲାଉ କରୁନାହାନ୍ତି, କିନ୍ତୁ ଆଇଡେଣ୍ଟି ପ୍ରୁଫ୍ ଗୋଟେ ଦରକାର।
କଣ ଆଇଡେଣ୍ଟି ପ୍ରୁଫ ଦେଲେ?
ଆଉ ମୁଁ ଦେଲି ମୋ ଆଧାର କାର୍ଡ। ଆଇଡେଣ୍ଟି ପ୍ରୁଫ୍ ଆପଣଙ୍କର ରହୁଛି, ଭୋଟର I card ରହୁଛି, ମୋର ବ୍ୟାଙ୍କ ପାସବୁକ୍ ବି ରହିଲେ ଚଳିବ, ଡ୍ରାଇଭିଂ ଲାଇସେନ୍ସ।
ତେବେ ଆଉ ଗୋଟେ କଥା ନିଶ୍ଚିତ ଜାଣିବା, ନିଶ୍ଚିତ ମନରେ ଉତ୍ସାହ ଥିବ, ପ୍ରଥମେ ଆପଣ ମତଦାନ ଦେଇକି ଆସିଲେ, ତ କେମିତି କଣ ବ୍ୟକ୍ତିକୁ ଦେଲେ ଆଉ ପ୍ରଥମେ ମତଦାନ ସମୟରେ କଣ କହିବେ ସେ ବିଷୟରେ?
ଠିକ ଲୋକ, ସ୍ୱାଭିମାନ ଲୋକକୁ ଆମେ
ସେ ପ୍ରଥମ ଭୋଟ ଦେଇଥିଲେ, କେତେ ଉତ୍ସାହ ଅଛି?
ବହୁତ ସ୍ୱାଭିମାନ ଲମ୍ବି ଯେଉଁମାନେ ସ୍ୱାଭିମାନ ଲୋକକୁ।
ଯାହା ଆପଣ ଶୁଣୁଥିଲେ, ଧାମନଗର ହେଉଛି ସ୍ୱାଭିମାନ ମାଟି। ସ୍ୱାଧୀନ ମାଟିରେ ଯୋଉ ସାଧାରଣ ଜନତା ଆଜି ତାଙ୍କର ମତ ସାବ୍ୟସ୍ତ କରିବେ ଏବଂ ଉଚିତ ପ୍ରାର୍ଥୀ ଚୟନ କରିବେ, ସେ ନେଇ ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ, ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ସକାଳୁ ଯଦି ଆମେ କହିବା ଯୋଉ ଭୋଟ ହାର, ନିଶ୍ଚିତ ଭାବେ ସକାଳର ଯୋଉ ଅଛନ୍ତି ଭୋଟର ମାନେ, ସକାଳର ଲମ୍ବା ଧାଡିରୁ ଯାହା ଜଣାପଡୁଛି, ନିଶ୍ଚିତ ଭାବେ ଯୋଉ ଧାମନଗର ଉପନିର୍ବାଚନରେ ଭୋଟ ହାର ବଢିବ ଆର ଆଶଙ୍କା ରହିଛି। ତାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ମଧ୍ୟ ପୂର୍ବରୁ ପ୍ରସ୍ତୁତ ଥିଲା। ଯାହା ଆମେ କହିବା ସୁରକ୍ଷା ଦୃଷ୍ଟିରୁ, ସୁରକ୍ଷାକୁ ଯଦି ଆଖି ସାମ୍ନା ଆଖିକୁ ଆଣିବା, ତେବେ କାଲି ପର୍ଯ୍ୟନ୍ତ ଯଦି 3 କମ୍ପାନୀ ସିଆରପିଏଫ ମୁତୟନ ହବାର ଥିଲା, କିନ୍ତୁ ଆଜି 4 କମ୍ପାନୀ ସିଆରପିଏଫ ମୁତୟନ କରାଯାଇଛନ୍ତି। ଯୋଉ ମୋବାଇଲ ଭ୍ୟାନ କଥା କୁହାହଉଛି, ପୋଲିସ ମୋବାଇଲ ଭ୍ୟାନ 30ଟାରେ ଥିଲା, ବର୍ତ୍ତମାନ 40 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଯଦି 21ଟି ସିଆରପିଏଫ ର ମୋବାଇଲ ଭ୍ୟାନ ଘୁରି ବୁଲୁଥିବା ବେଳେ 22ଟି ଘୁରି ବୁଲୁଛି ଷ୍ଟେଟ ପୋଲିସର।
ନିହାତି ଭାବରେ ଜଗବନ୍ଧୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ତେବେ ଆମେ ନିଶ୍ଚିତ ଭାବେ କହିବା,
ଅନ୍ୟପଟେ ଯଦି ଆମେ ଦେଖିବା, ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆଉ ଦିବ୍ୟାଙ୍ଗ ପାଇଁ, ମହିଳାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ସେଠାରେ?
ତେବେ ଯୋଉ ରହିଛି ଆମର ଦିବ୍ୟାଙ୍ଗ ଅଛନ୍ତି, ଯୋଉ ଧାମନଗର ବ୍ଲକରେ କୁହନ୍ତୁ ବା ତିହିଡି ବ୍ଲକରେ କୁହନ୍ତୁ, ସମ୍ପୂର୍ଣ୍ଣ ଧାମନଗର ନିର୍ବାଚନ ମଣ୍ଡଳୀରେ ଯୋଉ 500ରୁ ଅଧିକ ଦିବ୍ୟାଙ୍ଗ ଅଛନ୍ତି, ତେବେ ସେଥିପାଇଁ ପୂର୍ବରୁ ଯୋଉ ପ୍ରଶାସନ ପକ୍ଷରୁ ଏକ ତାଲିକା ପ୍ରସ୍ତୁତ କରିଥିଲେ, କୋଉ ଅଞ୍ଚଳରେ କେତେ ଦିବ୍ୟାଙ୍ଗ ଅଛନ୍ତି। ସେଥିପାଇଁ ଯୋଉ ବୁଥ ଗୁଡ଼ିକରେ ଦିବ୍ୟାଙ୍ଗ ମାନଙ୍କର ଭୋଟର ଲିଷ୍ଟ ରହିଛି, ସେଠି ସେ ଟ୍ରଲି ଟ୍ରାଇସାଇକେଲ ଯୋଉ କୁହାଯାଉଛି, ତାର ବ୍ୟବସ୍ଥା କରାଯାଇଛି। ଭୋଟର ମାନେ ଆସି ସିଧାସଳଖ ବୁଥ ପାଖରେ ଓହ୍ଲେଇବେ, ବୁଥ ପାଖରୁ ଟ୍ରାଇସାଇକେଲରେ ଯୋଉ ଭୋଟ ରହିଛି, ଯଦି ସେମାନେ ଭୋଟ ନ ଦେଇ ପାରନ୍ତି ବା ପହଞ୍ଚିବା ପରେ ତାଙ୍କ ପାଇଁ ଯିଏ ଦବ ତାର ମଧ୍ୟ ଆଇଡି କାର୍ଡ ମଧ୍ୟ ଚେକ୍ କରାଯାଉଛି। ତେବେ ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗମାନଙ୍କ ପାଇଁ ଏ ପ୍ରକାର ସୁବିଧା କରାଯାଇଛି। ତା ଛଡା ଯଦି କହିବା ବୃଦ୍ଧ ବୃଦ୍ଧା ମାନଙ୍କ ପାଇଁ ଯୋଉ ପୂର୍ବରୁ ଆମେ ଯାହା ସୂଚନା ଦେଇଥିଲୁ ଯେ ସରକାରଙ୍କ ତରଫରୁ ଏକ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଭୋଟଦାନ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ହୁଏ, ତେବେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇପାରିବ, ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯିବ। ଏସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ ପୂର୍ବରୁ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି। ତେବେ ଯଦି ଆସେ, ପରବର୍ତ୍ତୀ ସମୟ ଜଣାପଡ଼ିବ ଯେ ପ୍ରଶାସନ ଯୋଉ ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥା ଲୋକମାନଙ୍କ ପାଖରେ ପହଞ୍ଚୁଛି ନାହିଁ, ସଠିକ ବ୍ୟବସ୍ଥା କରାଯାଇଛି କି ନାହିଁ। ବର୍ତ୍ତମାନ ଯାହା ରହିଛି ସକାଳର,
ଅନ୍ୟପଟେ ଯଦି ଦେଖିବା ଜଗବନ୍ଧୁ, ଏ ତ ଥିଲା ଆପଣ କହିଲେ ଯୋଉ ମହିଳା ଦିବ୍ୟାଙ୍ଗଙ୍କ ପାଇଁ ବ୍ୟବସ୍ଥା କିଭଳି କରାଯାଇଛି, ପିଙ୍କ ବୁଥ କେତେ ହେଇଛି ସେଠାରେ?
ବର୍ତ୍ତମାନ ଯଦି ଦେଖିବା 2,38,417 ଭୋଟର ଅଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀ, ସେଥିମଧ୍ୟରୁ ମହିଳା ଭୋଟର ଅଛନ୍ତି 1,15,000। ତେବେ ଆମେ ଯଦି ଦେଖିବା ଦିବ୍ୟାଙ୍ଗ ଭୋଟ ଯୋଉ ରହୁଛି, ଦୁଇଟି ବ୍ଲକରେ ମିଶି 700ରୁ ଅଧିକ ଭୋଟର ଅଛନ୍ତି ଦିବ୍ୟାଙ୍ଗ। ତେବେ ସେ ଦିବ୍ୟାଙ୍ଗ ମାନଙ୍କ ପାଇଁ ବିଶେଷ କରି ଯୋଉ ତିହିଡି ମେଡିକାଲରେ ଏବଂ ଯୋଉ ଧାମନଗର ମେଡିକାଲ ତରଫରୁ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଭାବେ ସବୁ ବୁଥ କଭର କରିବ ବୋଲି ଯାହା ସୂଚନା ରହିଛି ପ୍ରଶାସନ ପକ୍ଷରୁ। ସେଥିପାଇଁ ପୂର୍ବରୁ ମଧ୍ୟ ଏକ ମୋବାଇଲ ଟିମ୍ ମଧ୍ୟ ଘୁରି ବୁଲୁଥିଲେ, ଯାହାକି ତାଙ୍କ ପାଖରେ ଯୋଗାଯୋଗ ନମ୍ବର ରହିଛି। ହଠାତ୍ କୌଣସି ଅପ୍ରୀତିକର ପରିସ୍ଥିତିରେ ପ୍ରିଜାଇଡିଂ ଅଫିସର କିମ୍ବା ସେକ୍ଟର ଅଫିସରକୁ ଫୋନ ମରାଯିବ, ଫୋନ କରିବା ପରେ ତାକୁ ସଙ୍ଗେ ସଙ୍ଗେ ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଯୋଉ ରହିଛି ଦିବ୍ୟାଙ୍ଗ କଥା କହୁଛନ୍ତି, ପୂର୍ବରୁ ଗୋଟିଏ ଟ୍ରାଇ ସାଇକେଲ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କେତେଟା ଟେମ୍ପୁ ମଧ୍ୟ ରଖାଯାଇଛି, ଯୋଉ ବୃଦ୍ଧ ବୃଦ୍ଧା ମାନେ ତାଙ୍କ ଅଞ୍ଚଳରୁ ଆସି ଭୋଟ ଦେଇପାରିବେ। ସେ ଟେମ୍ପୁକୁ ମଧ୍ୟ ଏଠି ନିୟୋଜିତ କରାଯାଇଛି। ଯାହା ଏବେ
ନିହାତି ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି ଦେଖିବା, ପିଙ୍କ ବୁଥ୍ ମଧ୍ୟ କରାଯାଇଛି, 15ଟି ମଡେଲ ବୁଥ୍ ମଧ୍ୟ କରାଯାଇଛି, ଯାହା ଆପଣ ସୂଚନା ଦେଇଥିଲେ। ଯଦି ଆମେ ଆସିବା, କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କିପରି ଗ୍ରହଣ କରାଯାଇଛି?
ନିଶ୍ଚିତ ପ୍ରଶାସନ ପକ୍ଷରୁ ଯୋଉ ପୂର୍ବରୁ ଆମେ କହୁଥିଲୁ ସୁରକ୍ଷା ବ୍ୟବସ୍ଥା, ପ୍ରଶାସନ ପକ୍ଷରୁ ଯୋଉ ପୋଲିସ ପ୍ରଶାସନ ଏଠି ଅଧିକ ଦାୟିତ୍ୱ ନିଶ୍ଚିତ ଭାବେ ରହିଛି। ଯୋଉ 252ଟି ବୁଥରୁ 110ଟି ବୁଥ ଥିଲା ଉତ୍ତେଜନା ପ୍ରବଣ ବା ଅତି ଉତ୍ତେଜନା ପ୍ରବଣ, ଯଦି ଆମେ କହିବା 60ଟି ବୁଥ ରହିଛି ଅତି ଉତ୍ତେଜନା ପ୍ରବଣ। ଅତି ଉତ୍ତେଜନା ବୁଥ ଗୁଡ଼ିକରେ ବିଏସ୍ଏଫ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଆମେ କହିବା 22 ପ୍ଲାଟୁନ ଷ୍ଟେଟ୍ ଫୋର୍ସ, 4 କମ୍ପାନୀ ସିଆରପିଏଫ ଫୋର୍ସ, ତା ଛଡା ଯୋଉ ମୋବାଇଲ ଭ୍ୟାନ୍ ରହିଛି, ଆଉ କେତେଟା ସ୍ଥାନରେ ମଧ୍ୟ 50ରୁ ଅଧିକ ସ୍ଥାନରେ ଷ୍ଟାଟିକ ପଏଣ୍ଟ କରାଯାଇଛି ପୋଲିସ ପକ୍ଷରୁ। କାରଣ ମୋବାଇଲ ଭ୍ୟାନ୍ ପହଞ୍ଚିବା ପୂର୍ବରୁ ଯଦି ଯେହେତୁ ଏଟା ଅତି ଉତ୍ତେଜନା ପ୍ରବଣ। ଆଉ ଗୋଟେ କଥା ଆମେ ନିଶ୍ଚିତ କହିବା, ଯୋଉ ଉପନିର୍ବାଚନରେ ଯୋଉ ରହିଛି ପୁରା କଷାକଷ ରହିବ, ତେଣୁ କୌଣସି ସାମାନ୍ୟ କଥାକୁ ନେଇକି ମଧ୍ୟ ଉତ୍ତେଜନା ଦେଖାଯାଇପାରେ। ସେଥିପାଇଁ ଷ୍ଟାଟିକ ପଏଣ୍ଟ ମଧ୍ୟ କରାଯାଇଛି, ପୋଲିସ ନିୟୋଜିତ କରାଯାଇଛି। ପ୍ରତି ପୁଲିଂ ପାର୍ଟି ସହିତ ମଧ୍ୟ ପୋଲିସ ପର୍ସନ ଅଛନ୍ତି। ଆପଣ ନିଜେ ଦେଖିପାରୁଥିବେ ଗୋଟେ ଲମ୍ବା ଧାଡ଼ି, ବିଏସ୍ଏଫ ବର୍ତ୍ତମାନ ଯବାନ ମାନେ ନିୟୋଜିତ ହୋଇଛନ୍ତି। ଆଉ ବିଏସ୍ଏଫ ଯବାନ ମାନଙ୍କୁ ଯାହା ଇନଷ୍ଟ୍ରକ୍ସନ ରହିଛି, ସାମ୍ବାଦିକ ମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ମନା। ଯେ ସାମ୍ବାଦିକ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମଧ୍ୟ ପ୍ରଶାସନ ପକ୍ଷରୁ, ହେଲେ ସେମାନଙ୍କ ଯାହା ନିର୍ଦ୍ଦେଶ ରହିଛି ସେମାନେ ସାମ୍ବାଦିକ ମାନଙ୍କୁ ଭିତରକୁ ବର୍ତ୍ତମାନ ଛାଡୁନାହାନ୍ତି। ତ ନିଶ୍ଚିତ ଭାବେ ଏଇ ଘଟଣା ଦେଖିବା ପରେ ଆମେ କହିପାରିବା ଏଇ ବୁଥରେ ନିଶ୍ଚିତ ଭାବେ ଉତ୍ତେଜନା ପ୍ରବଣ ଅଛି। ଯେଉଁଠି ପୂର୍ବରୁ ଆମେ କହିଥିଲେ ପ୍ରଶାସନ ପକ୍ଷରୁ
ତେବେ ବିବେକାନନ୍ଦ, ଆମେ ଦେଖିପାରୁଛୁ ସେଠାରେ ପ୍ରବଳ ଭିଡ଼ ଜମିଛି, ଲୋକମାନେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି ନିଜ ମତ ସାବ୍ୟସ୍ତ କରିବା ପାଇଁ। କିଛି ପ୍ରତିକ୍ରିୟା ନିଅନ୍ତୁ। ତେବେ ଜଗବନ୍ଧୁ, ଆପଣ ଶୁଣିପାରୁଛନ୍ତି? ମୋ ଜଗବନ୍ଧୁ, ଆପଣ ଶୁଣିପାରୁଛନ୍ତି? ଆମେ ସେଠାରେ ଦେଖିପାରୁଛୁ ଲମ୍ବା ଲାଇନ ଲାଗିଛି ଲୋକଙ୍କର, କିଛି ପ୍ରତିକ୍ରିୟା ନିଅନ୍ତୁ।
ଯେତେବେଳେ ବୁଥ ଖୋଲି ନଥିଲା, ବୁଥ ଖୋଲିବା ପୂର୍ବରୁ ଲମ୍ବା ଧାଡ଼ିରେ ଭୋଟର ମାନେ ଆସି ପହଞ୍ଚି ସାରିଥିଲେ। ତେଣୁ ତାଙ୍କ ସହିତ ଆଲୋଚନା କରିବା, ସେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ମତଦାନ କରିବେ। ତେବେ ତାଙ୍କ ସହିତ ଆଲୋଚନା କରି ଜଣେ ଯୁବକ ଅଛନ୍ତି, କଣ ଆଜି ସେ ମନସ୍ଥ କରୁଛନ୍ତି, କେମିତି ପ୍ରାର୍ଥୀକୁ ଚୟନ କରିବେ ସେ ସମ୍ପର୍କରେ ଆଲୋଚନା କରିବା।
ତ ଭୋଟ ଦେବାକୁ ଆସିଛୁ ସକାଳୁ, କିନ୍ତୁ ଆମେ ସଠିକ ପ୍ରାର୍ଥୀ ଦେଖି ଭୋଟ ଦେବୁ।
ତେବେ ଏତେ ସକାଳୁ ଆସିଛନ୍ତି, କଣ ମାନେ ମନରେ ଅଛି ସେ ଭାବରେ ଭାବନା?
ମନ ତ ଅଛି, ତା କହିହବ ନାହିଁ, କିନ୍ତୁ ଆମେ ସଠିକ ପ୍ରାର୍ଥୀ ଦେଖି ଭୋଟ ଦେବୁ।
ତ ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ଭୋଟ ଦେବାକୁ ସକାଳୁ ଆସିଲେଣି, ସେ କେମିତି କଣ ପ୍ରାର୍ଥୀ ଚୟନ କରିବେ?
ପ୍ରାର୍ଥୀ ଆଜ୍ଞା, ସେ ଯାହାର ଇଚ୍ଛା ସେ କରୁଛନ୍ତି, କିଛି କଥା ନାହିଁ। ଆମର ବି ଭୋଟ ଅବଶ୍ୟ ଏତେଟା ଇଏ ନୁହେଁ, ଆଗ୍ରେସିଭ ନୁହଁ, ଭଲ ଲୋକମାନେ ଶାନ୍ତ ଶୃଙ୍ଖଳାରେ ଭୋଟ ଦିଅନ୍ତି, ଆମର ଗଣ୍ଡଗୋଳ କରନ୍ତି ଭଲ। ଆମ ଏଠି ଦୋଳସାହି ସୁନ୍ଦର ଭାବରେ।
ତେବେ ପ୍ରଶାସନ ତରଫରୁ ଯୋଉ ବ୍ୟବସ୍ଥା କରା ତାକୁ ଆପଣ କେମିତି ଦେଖୁଛନ୍ତି?
ନା ନା ନା, ପ୍ରଶାସନ ତରଫରୁ ସୁନ୍ଦର ବ୍ୟବସ୍ଥା କରାହେଇଛି।
ସେଥିରେ କୌଣସି ଆପଣଙ୍କ ଆପତ୍ତି ନାହିଁ?
ଭଲ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ପ୍ରଶାସନ ତରଫରୁ ମଧ୍ୟ ଯୋଉ ପ୍ରସ୍ତୁତ କରାଯାଇଛି ତାକୁ ମଧ୍ୟ କିଛି ଆପତ୍ତି ନାହିଁ। ବର୍ତ୍ତମାନ ସବୁ ଭୋଟ ଦେବା ପାଇଁ କେନ୍ଦ୍ର ଭିତରକୁ ଯାଉଛନ୍ତି ଜଣକ ପରେ ଜଣେ। ଏସବୁ ଘଟଣା ଦେଖିବା ପରେ ନିଶ୍ଚିତ ଭାବେ ଆମେ ଗୋଟିଏ କଥା କହିବା ରୁକ୍ମିଣୀ, ଯୋଉ ଚଳିତ ନିର୍ବାଚନ ବା ଉପନିର୍ବାଚନରେ ଯୋଉ ଭୋଟ ହାର ଯୋଉ ପୂର୍ବ ସାଧାରଣ ନିର୍ବାଚନ ଠାରୁ ନିଶ୍ଚିତ ଭାବେ ଅଧିକ ହେବ, କାରଣ ଭୋଟର ମାନେ ଏଠି ସଚେତନ ଅଛନ୍ତି। ଯୋଉ କୁହାଯାଉଛି ଧାମନଗର ମାଟି ସ୍ୱାଭିମାନ ମାଟିର ଭୋଟର ମାନେ ନିଶ୍ଚିତ ଭାବେ ସଚେତନ ଅଛନ୍ତି, ଯୋଉମାନେ କି ଭୋଟ ନ ଖୋଲିବା ପୂର୍ବରୁ ମଧ୍ୟ ଲମ୍ବା ଧାଡିରେ ଛିଡା ହେଇଥିଲେ, ପରେ ଜଣକ ପରେ ଜଣେ ଯାଉଛନ୍ତି ଭୋଟ ଦେବାକୁ। ଆଉ ଭୋଟ ଆସିବା ପରେ ନିଶ୍ଚୟ ତାଙ୍କ ମନ ଭିତରେ ଉତ୍ସାହ ଅଛି, ସେ ନିଶ୍ଚିତ ଭାବେ ତ ସଠିକ ପ୍ରାର୍ଥୀ ବାଛିବେ ତାଙ୍କ ମନ ଭିତରେ ଅଛି। କିନ୍ତୁ ଯୋଉ ସକାଳର ଲମ୍ବା ଧାଡିରେ ଯୋଉ ଭୋଟ ଦେବାକୁ ଯାଉଛନ୍ତି, ଭୋଟ ହାର ନିଶ୍ଚିତ ଭାବେ ବହୁତ ଅଧିକ ହବ ବୋଲି ଆମେ ଆଶା ବ୍ୟକ୍ତ କରିପାରିବା। ତ ଆଉ ଜଣେ ଭୋଟର ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ସକାଳୁ ଆସିଲେଣି ଭୋଟ ଦେବାକୁ, କୋଉଠୁ ଆସିଛନ୍ତି ଆଉ କେତେ ମାନେ ଉତ୍ସାହିତ ଅଛନ୍ତି?
ନିହାତି ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ବି ଦେଖିବାକୁ ମିଳୁଛି। ଜଗବନ୍ଧୁ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ବିବେକାନନ୍ଦ ଅଛନ୍ତି ଆମ ସହିତ। ବିବେକାନନ୍ଦ, ଆମେ ଯଦି କହିବା ସେଠାରେ କେତୋଟି ପିଙ୍କ ବୁଥ୍ କରାଯାଇଛି ଆଉ ସମ୍ବେଦନଶୀଳ ବୁଥ୍ କେତେଟା ରହିଛି?
ନିଶ୍ଚିତ ଭାବରେ ରୁକ୍ମଣୀ, ଆମେ କହିପାରିବା 5ଟି ପିଙ୍କ ବୁଥ ରହିଛି, ତା ଭିତରୁ 3ଟି ରହିଛି ଧାମନଗର ଏନ୍ଏସିରେ। ପିଙ୍କ ବୁଥରେ ସିଧାସଳଖ ମହିଳାମାନେ ତାର ପରିଚାଳନା କରୁଛନ୍ତି। ସେ ମହିଳାମାନେ କିପରି ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇପାରିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିପାରିବା ପିଙ୍କ ବୁଥ ଯୋଉ ରହିଛି ତାର ଖାସିୟତ ରହୁଛି ସେ ମହିଳାମାନେ କିପରି ମହିଳା ପୋଲିସ ମୁତୟନ କରାଯାଇଛନ୍ତି, ମହିଳା ପ୍ରିଜାଇଡିଂ ଅଫିସର ମୁତୟନ କରାଯାଇଛନ୍ତି, ସମସ୍ତ କର୍ମଚାରୀ ସେଠି ମହିଳାମାନେ କିପରି ଶାନ୍ତି ଶୃଙ୍ଖଳାରେ ଭୋଟ ଦିଆଯିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଆମେ କହିବା ଆଦର୍ଶ ବୁଥ କଥା କହିବା, ପାଖାପାଖି 18ଟି ଆଦର୍ଶ ବୁଥ କରାଯାଇଛି, ସେଠି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଯଦି ଆମେ ଦେଖିବା ଯୋଉ ପିଙ୍କ ବୁଥ କଥା କହିବା ବା ଆଦର୍ଶ ବୁଥ କଥା କହିବା, ଇଏ 452 ବୁଥ ଭିତରେ ଯାଉଛି। 452 ବୁଥ ଭିତରେ ଯେମିତି ଆମେ କହିପାରିବା ତିହିଡି ଓ ଧାମନଗର ବ୍ଲକ ରହିଛି, ତା ଭିତରେ 13ଟି ରହିଛି ୱାର୍ଡ ଧାମନଗର ବିଜ୍ଞାପିତ ଅଞ୍ଚଳ ରହିଛି। ତାକୁ ନେଇ ବର୍ତ୍ତମାନ ଭୋଟିଂ ଆରମ୍ଭ ହେଇଯାଇଛି। ଆପଣ ଦେଖିପାରୁଥିବେ ଲୋକମାନେ କିପରି ଲାଇନରେ ରହିକି ନିଜର ମତ ସାବ୍ୟସ୍ତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଗଣତନ୍ତ୍ରର ମହାପର୍ବରେ ଧାମନଗର ଉପନିର୍ବାଚନ ଅବସରରେ ଲୋକମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ସ୍ଥିତି ଯାହା ରହିଛି, ବର୍ତ୍ତମାନ ସୁଦ୍ଧା ପାଖାପାଖି 25 ମିନିଟ ହେଲାଣି, ଲୋକଙ୍କର ଯୋଉଭଳି ଭିଡ ଦେଖିବାକୁ ମିଳୁଛି, କେଉଁଠି ନା କେଉଁଠି ଭୋଟ ହାର ନିଶ୍ଚିତ ବୃଦ୍ଧି ହବ କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ଯେହେତୁ ଉପନିର୍ବାଚନ ରହିଛି, ତିନି ପ୍ରମୁଖ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ସେ ତାଙ୍କର ପ୍ରଚାରକୁ ଯୋଉଭଳି ପରିମାଣରେ କରିଥିଲେ, ନିଶ୍ଚିତ ଭାବରେ ଭୋଟର ମାନେ ସମ୍ପୂର୍ଣ୍ଣ ଯାହା ରହିଛି ପାଖାପାଖି 70 ଭାଗ ମତଦାନ ହେବ ବୋଲି ଆଶା କରାଯାଉଛି। କାରଣ ବର୍ତ୍ତମାନ ଯୋଉଭଳି ଭିଡକୁ ପରିଲକ୍ଷିତ କରାଯାଉଛି, 70 ଭାଗ ପାଖାପାଖି ଭୋଟ ହବ ନିଶ୍ଚିତ ଭାବରେ। ରୁକ୍ମଣୀ, ଆମ ସହିତ କିଛି ଅଛନ୍ତି ଭୋଟର, ତାଙ୍କ ସହିତ ଟିକେ ଆଲୋଚନା କରିନେବା। ପ୍ରଶାସନ ତରଫରୁ କେମିତି କଣ ବ୍ୟବସ୍ଥା କରାଯାଇଛି ଭୋଟ ଦେବା ପାଇଁ, ଆଉ କଣ କଣ ସବୁ ପ୍ରମାଣପତ୍ର ନେଇ ଭୋଟ ଦେବା ପାଇଁ ଯାଉଛନ୍ତି?
ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତା ସହିତ ଆପଣଙ୍କର ଭୋଟର କାର୍ଡ ବା କୌଣସି ପହଚାନ ପତ୍ର ଦେଖିକି ସେମାନେ ଚେକ୍ କରି ଭୋଟ ଦେଉଛନ୍ତି।
ଲୋକମାନେ ଯୋଉ ଖରାପ ଦାଉରୁ ରହିବା ପାଇଁ ପାଣି ଫାଣି କଣ ସବୁ ବ୍ୟବସ୍ଥା କରାଯାଇଛି?
ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ସୁଭାବରେ କରିଛି।
ନିଶ୍ଚିତ ଭାବରେ ରୁକ୍ମଣୀ, ଆପଣ ଶୁଣୁଥିଲେ ପ୍ରଶାସନ ତରଫରୁ ଯାହା ଯାହା ବ୍ୟବସ୍ଥା କରାଯାଇଛି, କିପରି ଲୋକମାନେ ଶାନ୍ତି ଶୃଙ୍ଖଳାରେ ନିଜର ମତ ସାବ୍ୟସ୍ତ କରିବେ, ଗଣତନ୍ତ୍ର ମହାପର୍ବରେ ସାମିଲ ହେବେ, ସେ ନେଇ
ବିବେକାନନ୍ଦ, ସେଠାରେ ବୃଦ୍ଧ ଆଉ ବୃଦ୍ଧାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି? ଯଦି ଆମେ ନଜର ପକାଇବା, ଦିବ୍ୟାଙ୍ଗ ହୁଅନ୍ତୁ, ମହିଳାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ମତଦାନ କେନ୍ଦ୍ରରେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେମିତି ଆମେ କରିବା ଦିବ୍ୟାଙ୍ଗ କଥା କହିବା, 700ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ରହିଛନ୍ତି ଧାମନଗର ନିର୍ବାଚନ ମଣ୍ଡଳୀରେ, ତାଙ୍କ ପାଇଁ ହ୍ୱିଲ ଚେୟାର ବ୍ୟବସ୍ଥା କରାଯାଇଛି। ଯଦି ବୟୋଜ୍ୟେଷ୍ଠ ବା ଯୋଉମାନେ ରହିଲେ ବରିଷ୍ଠ ନାଗରିକ ମାନଙ୍କ କଥା କହିବା, ତାଙ୍କ ପାଇଁ ଟେଣ୍ଟ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଆଦର୍ଶ ବୁଥ କଥା କହିବା, ସେଠି ଟିକେ ଉନ୍ନତ ମାନର କରାଯାଇଛି। ଯୋଉଗୁଡ଼ିକ ନର୍ମାଲ ବୁଥ ରହିଲା ସେଠି ନର୍ମାଲି ଖାଲି ଟେଣ୍ଟ ମରାଯାଇଛି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଯଦି ଆମେ ଦେଖିବା ଯାହା ରହିଛି ବ୍ୟବସ୍ଥା ପ୍ରଶାସନ ତରଫରୁ, ତା ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠୁ ବଡ କଥା ହଉଛି, ଆମେ ଯଦି ପୂର୍ବ ନିର୍ବାଚନ ଗୁଡ଼ିକ ଦେଖିବା, ପଞ୍ଚାୟତ ନିର୍ବାଚନ କଥା କହିବା ବା ଏନ୍ଏସି ନିର୍ବାଚନ କଥା କହିବା, କେଉଁଠି ନା କେଉଁଠି ଗଣ୍ଡଗୋଳ ହେଇଛି, ବୁଥ କ୍ୟାପଚରିଂ ହେଇଛି, ଛୁରାମାଡ଼ ହେଇଛି। ତାକୁ ଦୃଷ୍ଟିରେ ରଖି ଯୋଉ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ସେଣ୍ଟ୍ରାଲ ଫୋର୍ସ ମୁତୟନ କରାଯାଇଛି, ତା ଆଗାମୀ ସମୟରେ କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି। ବିଭିନ୍ନ ସ୍ଥାନରେ 160ରୁ ଉର୍ଦ୍ଧ୍ୱ ବୁଥ ୱେବକାଷ୍ଟିଂର କାର୍ଯ୍ୟକ୍ରମ ରହିଛି। ତା ସହିତ ୱେବକାଷ୍ଟିଂର କାର୍ଯ୍ୟକ୍ରମ ସେଇ ସବୁ ବୁଥରେ ଯୋଉ ବୁଥ ଗୁଡ଼ିକ ଉତ୍ତେଜନା ପ୍ରବଣ ସ୍ଥାନ।
ତେବେ ବିବେକାନନ୍ଦ, ଏଠି ପ୍ରଶ୍ନ ଉଠୁଛି, ନିଜ ପରିଚୟ ପତ୍ର ବ୍ୟତୀତ ଆଉ କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯାଇପାରିବେ ମତ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ?
ନିଶ୍ଚିତ ଭାବରେ ଆମେ କହିପାରିବା ଆଧାର କାର୍ଡ କଥା କହିବା, ପାନ କାର୍ଡ କଥା କହିବା, ଡ୍ରାଇଭିଂ ଲାଇସେନ୍ସ କଥା କହିବା, ଯାହା ରହିଛି ସରକାରୀ ପ୍ରମାଣପତ୍ର, ଆଧାର କାର୍ଡଠୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ, ଏପରିକି ଯିଏ ରହିଛି ସରକାରୀ ଡାକର ଯୋଉ ପାସବୁକ୍ ରହିଛି ତାକୁ ମଧ୍ୟ ଦେଖି ଲୋକମାନେ ମତ ସାବ୍ୟସ୍ତ କରିପାରିବେ। ଯଦି ଆମେ କହିପାରିବା ପୂର୍ବରୁ ଯୋଉ ପ୍ରୋବ୍ଲେମଟି ଥିଲା ବା ସମସ୍ୟା ଲୋକମାନେ ଭୋଗୁଥିଲେ ସେଭଳି କିଛି ନାହିଁ। ଆଧାରଠୁ ଆରମ୍ଭ କରି ଯେକୌଣସି ସରକାରୀ ପ୍ରମାଣପତ୍ର ଦେଲେ ଲୋକମାନେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇପାରିବେ। ଅନ୍ୟପଟରେ ଯଦି କହିବା ଯାହା ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ଯୋଉଭଳି ସ୍ଥିତି ପାଖାପାଖି 7:30 ହେଲାଣି, ଲୋକମାନଙ୍କର ଗୋଟେ ଭିଡ ବେଶ ପରିଲକ୍ଷିତ ହେଉଛି। ଲୋକମାନେ ବେଶ ଖୁସିରେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏ ଧାମନଗର ଉପନିର୍ବାଚନରେ ଯୋଉଭଳି ପରିମାଣରେ ଲୋକଙ୍କର ସୁଅ ଛୁଟୁଛି ଭୋଟ ବୁଥକୁ, ନିଶ୍ଚିତ
ଯଦି ବିବେକାନନ୍ଦ ଆମେ ଦେଖିବା, ଅଭିଯୋଗ ପରେ ଅଭିଯୋଗ ତିନି ପ୍ରମୁଖ ଦଳ ଲଗାଉଛନ୍ତି। ବର୍ତ୍ତମାନ ଏହି ନିର୍ବାଚନକୁ ସ୍ୱଚ୍ଛ ଆଉ ଅବାଧ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବରେ ଉଭୟ ଶାସକ ଓ ବିରୋଧୀ ଅଭିଯୋଗ କରୁଛନ୍ତି, ଉଭୟଙ୍କ ଉଭୟଙ୍କ ବିରୁଦ୍ଧରେ ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ୱଚ୍ଛ ନିର୍ବାଚନ 2022 ମସିହାରେ ଏକ ହାସ୍ୟାସ୍ପଦ କଥା। ଏକଥା ଆମେ କହୁନୁ, ରାଜନୀତି ସମୀକ୍ଷକ ମାନେ କହୁଛନ୍ତି। ଟଙ୍କା ବଣ୍ଟାଠୁ ଆରମ୍ଭ କରି ମଦ ମାଂସର ଆସର କଥା କହିବା, ସ୍ୱଚ୍ଛ ଯୋଉ ରହିଛି ନିର୍ମଳ ନିର୍ବାଚନ କରିବା ବା ଯଦି ଆମେ କହିପାରିବା ବିନା ଯୋଉ ଦୁର୍ନୀତି ରହିଛି, ଦୁର୍ନୀତିରେ ନିର୍ବାଚନ କରିବା ଏକ ଅସମ୍ଭବ ହୋଇପଡ଼ିଲାଣି। ଆପଣ ଦେଖିଥିବେ ଜି ଓଡ଼ିଶା ମାଧ୍ୟମରେ ବିଭିନ୍ନ ସମୟରେ ଆମେ ଖବର ପ୍ରସାରଣ କରିଛୁ, କେମିତି ଟଙ୍କା ବଣ୍ଟା ଯାଉଛି, କେମିତି କଣ କାର୍ଯ୍ୟକ୍ରମ କରାଯାଉଛି।
ନିହାତି ଭାବରେ ବର୍ତ୍ତମାନ ଆମେ ଦେଖିପାରୁଛୁ ସକାଳେ ସକାଳେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି ନିଜ ମତ ସାବ୍ୟସ୍ତ କରିବା ପାଇଁ। ସକାଳ ୭ଟାରୁ ଆରମ୍ଭ ହୋଇଯାଇଛି ମତଦାନ ଏବଂ ସମସ୍ତେ ଯଦି ଆମେ ଦେଖିବା ଲମ୍ବା ଲାଇନରେ ବୃଦ୍ଧ ହୁଅନ୍ତୁ, ଯୁବକ, ମହିଳାମାନେ ବି ବର୍ତ୍ତମାନ ନିଜ ମତ ସାବ୍ୟସ୍ତ କରିବା ପାଇଁ ମତଦାନ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ ଏବଂ ବିବେକାନନ୍ଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।